ବିଶ୍ବାସଘାତକତା ଆଉ ବେଇମାନିର ଶିକାର ବିଜୟ ମହାପାତ୍ର ହେଇ ହାରି ଯାଇନାହାନ୍ତି, ଭାଙ୍ଗି ଯାଇନାହାନ୍ତି। ସେ ହେଉଛନ୍ତି ଜଣେ ବଡ଼ ବିଜୟ ମହାପାତ୍ରଙ୍କର ତୁଳନା ନାହିଁ। ମୋ ଆଖିରେ କ'ଣ, ସାରା ଓଡ଼ିଶା ଜାଣିଛନ୍ତି ବିଜୟ ମହାପାତ୍ର ଅନଚ୍ୟାଲେଞ୍ଜ। ତାଙ୍କ ସହିତ ଚ୍ୟାଲେଞ୍ଜ କରିବା କି ତାଙ୍କୁ କାହା ସହିତ ତୁଳନା କରିବା, ସେଇଟା ମୂର୍ଖାମିର ପରିଚୟ। କାରଣ ବିଜୟ ମହାପାତ୍ର ରାଜନୀତି ବର୍ତ୍ତମାନ ଯେଉଁ ବିଜୁ ଜନତା ଦଳର ସିଏ ଥିଲେ ସ୍ରଷ୍ଟା। କାରଣ ବିଜେଡ଼ି ଯେତେବେଳେ ଗଠନ ହେଇଥିଲା, ସେତେବେଳେ ମୁଁ ଯୁବକ ହିସାବରେ ଛାତ୍ର ଜୀବନରେ ମୁଁ ଯାଇଥିଲି ସେଠିକି। ମୋର ମନେ ପଡ଼ୁଛି, ମୁଁ ବି ସେଠିକି ଯାଇଥିଲି। ଆମେ ପାଖାପାଖି ପାଟକୁରାରୁ 2000 ଉର୍ଦ୍ଧ୍ୱ ଲୋକ ଯାଇଥିଲୁ ଟ୍ରେକରରେ ତିର୍ତ୍ତୋଲ ଦେଇକି ସେ ସମୟରେ। ଆଜିକା ଦିନରେ ତ ହୁଏତ ଯୁବପିଢ଼ିମାନେ କମ୍ ଜାଣିଥିବେ ବିଜୟ ମହାପାତ୍ରଙ୍କ ବାବଦରେ, କାରଣ ନୂଆ ନୂଆ ନେତା ଆସିଲେଣି। ରାଜନୀତି ସେତେବେଳେ ରାଜନୀତି ଆଉ ବର୍ତ୍ତମାନ ରାଜନୀତିରେ ବିଟୱିନ୍ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। କାରଣ ସେତେବେଳେ ରାଜନୀତି ଥିଲା, ଭାତ ଡାଲମା ଖାଇ ଲୋକ ରାଜନୀତି କରୁଥିଲେ। ବର୍ତ୍ତମାନ ପଇସା ଆଉ ଅର୍ଥ, ମଦ ମାଂସରେ ଲୋକ ମାତିଛନ୍ତି। ସେ ରାଜନୀତି ଅଲଗା, ବର୍ତ୍ତମାନ ରାଜନୀତି ଅଲଗା। ବିଜୟ ମହାପାତ୍ର ହେଉଛନ୍ତି ମହାସମୁଦ୍ର। ତେଣୁ ବିଜୟ ମହାପାତ୍ରଙ୍କ ବାବଦରେ କହିବା ମୋ ପାଖରେ ସମ୍ଭବ ନୁହଁ। ତଥାପି ମୁଁ ଯେତିକି ଜାଣିଛି, ଯଦି ପାଟକୁରାକୁ ଆଧୁନିକତାର ସ୍ପର୍ଶ କିଏ ଦେଇଥିବେ, ସେ ହେଉଛନ୍ତି ବିଜୟ ମହାପାତ୍ର। ଆଜି 20-25 ବର୍ଷ ହେଲା ସେ କ୍ଷମତାରେ ନାହାନ୍ତି, କିନ୍ତୁ ଆପଣ ଯଦି ଯାଇକି ଯେଉଁ ଓଡ଼ିଶାର ଯେକୌଣସି ଜାଗାରେ ଠିଆ ହେଇଯିବେ, ଆପଣ କହିବେ ମୋ ଘର ପାଟକୁରା, ପ୍ରଥମେ ସେ ବ୍ୟକ୍ତିଟି କହିବ ବିଜୟ ମହାପାତ୍ରଙ୍କ ଏରିଆ। ତେଣୁ ନିଶ୍ଚିତ ତାଙ୍କର ଆଉ ବିକଳ୍ପ କାହା ସହିତ ତୁଳନା କରିବା ଆମେ? ସେ ଯାହାକୁ ତ ହାତ ଧରିକି ଆଣିକି ଗାଦିରେ ବସେଇଥିଲେ, ସେ ତ ଆଜି 25 ବର୍ଷ ହେଲା ଶାସନ କରୁଛନ୍ତି। ତେଣୁ ବିଶ୍ୱାସଘାତକତା ଆଉ ବେଇମାନିର ଶିକାର ବିଜୟ ମହାପାତ୍ର ହେଇ ହାରି ଯାଇନାହାନ୍ତି, ଭାଙ୍ଗି ଯାଇନାହାନ୍ତି। ସେ ହେଉଛନ୍ତି ଜଣେ ବଡ଼ ଷ୍ଟଲୱାର। ତେଣୁ ବିଶ୍ୱାସଘାତକତା ଆଉ ବେଇମାନିର ଶିକାର ବିଜୟ ମହାପାତ୍ର ହେଇ ହାରି ଯାଇନାହାନ୍ତି, ଭାଙ୍ଗି ଯାଇନାହାନ୍ତି। ସେ ହେଉଛନ୍ତି ଜଣେ ବଡ଼ ଷ୍ଟଲୱାର। ସେ ଲଢ଼େଇ ଶିଖିଛନ୍ତି, ମାନେ ଅନ୍ୟାୟ ଆଗରେ ମୁଣ୍ଡ ନୋଇନାହାନ୍ତି। ଆଉ ତାଙ୍କ ସାଙ୍ଗରେ ଯେଉଁ କର୍ମୀମାନେ ଅଛନ୍ତି, ମୁଁ ବି ଦେଖୁଛି ବହୁତ କର୍ମୀ ଆଜିକା ଦିନରେ ଦେଖନ୍ତୁ, କ୍ଷମତାରେ 22 ବର୍ଷ ନାହାନ୍ତି, କିନ୍ତୁ 80,000 ଭୋଟ ପାଉଛନ୍ତି। ସେ ରାଜନୀତିକ ପଶାପାଲିରେ, ରାଜନୀତିକ ଘେରାବନ୍ଦୀରେ ବିଜୟ ମହାପାତ୍ର ସେମିତି ଲଢ଼ି ଚାଲିଛନ୍ତି। ତାଙ୍କୁ କୁହାଯିବ ନେତା। ସେ ଦୁଃଖର ଦୁଃଖୀ ବୁଝିଛନ୍ତି। ମୁଁ ଅବଶ୍ୟ ବିଜୟ ମହାପାତ୍ର ହାରିଗଲେଣି, ଜିତିବା ପାଇଁ ହାରି ଯାଇଛନ୍ତି, କିନ୍ତୁ ଭାଙ୍ଗି ପଡ଼ିନାହାନ୍ତି ଏବେ ବି ସୁଦ୍ଧା ସେ ତାଙ୍କର।
ଓଡ଼ିଶାର ବିକଳ୍ପ ବିଜୟ ମହାପାତ୍ର?
ହେ, ମେ ବି କିଛି ଅସମ୍ଭବ ନୁହେଁ, କିଛି ଅସମ୍ଭବ ନୁହେଁ। ବିଜୟ ମହାପାତ୍ର ବିକଳ୍ପ ହେଇପାରିବେ, କାରଣ ତାଙ୍କ ସେ ସର୍ବ ଆପଣ ଦାମ ରାଉତଙ୍କ ବାଇଟ୍ ଶୁଣିନାହାନ୍ତି କି? ବିଜୟ ମହାପାତ୍ରଙ୍କ ପାଖରେ ଏଭଳି ଗୁଣ ଅଛି ଯାହାକୁ ମାନେ ହଗା ଭୟ। ଦାମ ରାଉତ ପାଟକୁରା ଉପନିର୍ବାଚନ ସମୟରେ ଆସିଥିଲେ, ସେ ଗୋଟେ କଥା କହୁଥିଲେ ହଗା ଭୟ। ସେଥିରୁ ମାନେ ଜାଣିବ ତ ସରକାର କେତେ ଡରୁଛି ତାଙ୍କୁ। ତେଣୁ ବିଜୟ ମହାପାତ୍ର ବିକଳ୍ପ, ବିଜୟ ମହାପାତ୍ର ଭଲ ଲୋକ, ବିଜୟ ମହାପାତ୍ର ଅନଚ୍ୟାଲେଞ୍ଜ। ବିଜୟ ମହାପାତ୍ରଙ୍କ ପାଖରେ ରାଜନୈତିକ ଜ୍ଞାନ ଅଛି। ବିଜୟ ମହାପାତ୍ର ସବୁ ଜିନିଷଟାକୁ କୋଣେ କୋଣେ ଜାଣିଛନ୍ତି। ମାନେ ପାଟକୁରାର ମାଟି ଗୋଡ଼ିଠୁ କେନ୍ଦ୍ରାପଡ଼ାର ବାଲିଗୋଡ଼ି ସହିତ ସେମାନେ ଜଡ଼ିତ। ତେଣୁ ସେ ତାଙ୍କର କାହା ସହିତ ତୁଳନା କରାଯାଇପାରିବନି। ଆଜିକା ସମୟରେ ତାଙ୍କର ସମକକ୍ଷ ନେତା କେହି ନାହାନ୍ତି। କିନ୍ତୁ ଯେଭଳି ଭାବେ ତାଙ୍କୁ ଘେରାବନ୍ଦୀ କରାଯାଉଛି, ସେ ତ କେବେ ହାରିନାହାନ୍ତି, ତାଙ୍କୁ ହରେଇ ଦିଆଯାଉଛି।